ଗୋଟେ ସ୍ୱାମୀ ପଡ଼ିଛି, କେତେ ସମୟ ରହିବା କଥା? ତାଙ୍କ ସ୍ତ୍ରୀ 24 ଘଣ୍ଟା ରହିବା କଥା। କେତେ ଘଣ୍ଟା ରହୁଛନ୍ତି? ଘଣ୍ଟା ଲାଗିଲା ପଳଉଛନ୍ତି।
ପୁଣି ଝିଅକୁ ଟାଣି ଟାଣିକି ଆଇଆର୍ସି ହସ୍ପିଟାଲରେ ଝିଅକୁ ଟାଣି ଟାଣିକି ନେଇ ଆଇଲା।
ଝିଅକୁ, ଝିଅ ବାବା ବାବା ଧରିଲାଠୁ ମାକୁ ଟାଣି ନେଇ ନେଇଯାଉଛନ୍ତି। ଇଏ କଣ କରୁଛନ୍ତି?
ଶୁଣ, ଚୁପ୍ ରହ, ଚୁପ୍ ରହ, ଚୁପ୍ ରହ। ମୁଁ କହୁଛି, ମୋ ପୁଅର ଦେହ ଅସୁସ୍ଥ, ମୁଁ ଜାଣିନଥିଲି କି ଜାଣିଛି ବି। ତ ସମସ୍ତେ ଯିଏ ଯିଏ ମୋ ପୁଅକୁ ୟୁଜ୍ କରିଥିଲେ ସେମାନେ ଜାଣିଛନ୍ତି କି ନାହିଁ? ତ ସେମାନେ ହସ୍ପିଟାଲ ନଉଛନ୍ତି, ଯତ୍ନ କରୁଛନ୍ତି। ଏଇ ପ୍ରଶାନ୍ତ, ଇଏ ଯତ୍ନ କରୁଛ, ତା ଦେହ ଭଲ ନାହିଁ ବୋଲି ଜାଣିଛ ତ କାହିଁ ନେଇଥିଲ ରାଉରକେଲା?
ହଁ, କରୁଛି। ହଁ, ଜାଣିଛି। କିଏ ନେଇଥିଲା?
ହଁ, ବୋଲେ ନିଜେ ଯାଇଥିଲା କାହିଁ ପ୍ରୋଗ୍ରାମ?
କିଏ ନେଇଥିଲା ନା ରାଉରକେଲା? ହଁ, ରାଉରକେଲା କ'ଣ ପାଇଁ ନେଇଥିଲୁ? ଭାଇ ଛୋଟ ଛୁଆ ଥିଲେ, ମତେ ଡାକିଲେ ବା।
ଏ ନା ନା, ଡାକି ନାହିଁ ପ୍ରଶାନ୍ତ ଏଇଟା କହୁଛି।
ସାଇଡ୍ କର, ସାଇଡ୍ କର। ଡାକିଲେ ବା, ମୁଁ ମେଡିକାଲ ଦେଖାଉଥିଲି।
ହଁ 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 ହଁ
ମେଡିକାଲ ମୁଁ ଦେଖାଉଥିଲି। ମେଡିକାଲ ଭଲ ମୁଁ କହୁଥିଲି। ରିପୋର୍ଟ ଦେଖ, 2 ମାସ ତଳ ରିପୋର୍ଟ ଦେଖନ୍ତୁ,
ଆମ ଘରେ
ରିପୋର୍ଟ ବି ତୁ ବାହାର
ଦେଖନ୍ତୁ ପୁରା ପିଓର ଆଜ୍ଞା।
ତମେ କଣ ଡରେଇଛ?
କହିଦେ, ଶୁଣନ୍ତୁ ସାର୍।
କଣ ଭାଇ?
ରୁହ, ଗୋଟେ ମିନିଟ୍, କଣ କହୁଛନ୍ତି କୁହନ୍ତୁ, କହିସାରନ୍ତୁ।
ଆରେ ଆଜ୍ଞା, ସେ ଦାୟୀ କଥା ମୁଁ କହୁନି।
ହଉ, ରୁହନ୍ତୁ ଭାଇ। ତମ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ ଦାୟୀ କିଏ?
ଆମେ ବହୁତ ରିକ୍ୱେଷ୍ଟ କଲୁ କି ତାକୁ ବାହାରକୁ ନେଇକି ଯିବୁ ବୋଲିକି, ଏମାନେ ତାକୁ ନ କହିକି ରଖି ରଖିକି
ଚାଲ। ହଁ, କିଏ ମନା କଲା? କିଏ ମନା କଲା?
ଶେଷକୃତ୍ୟ କୋଉଠି କରିବେ?
ତାକୁ ମାରିଦେଲେ ପୁରା।
ହ୍ୟୁମାନ ସାଗରଙ୍କ ଶେଷକୃତ୍ୟ କୋଉଠି ହେବ?
ହଁ,
ହ୍ୟୁମାନ ସାଗରଙ୍କ ସହିତ ସମ୍ପର୍କ କଣ?
ମୋ କ୍ଲୋଜ୍ ଫ୍ରେଣ୍ଡ ଗୋଟେ, ମାନେ ଭାଇ ହିସାବରେ ସାନ ଭାଇ ମୋର, ସେ ମୋ ବଡ଼ ଭାଇ।
ହଁ, ଆପଣ ତାଙ୍କ
ଭାଇଙ୍କର ଦେହ ଖରାପ ହେଲା, ମୁଁ ନେଇ ଭାଇଙ୍କୁ ଟ୍ରିଟମେଣ୍ଟ କରାଉଥିଲି।
ହଁ, ତାଙ୍କ ମା କହିବା, ତାଙ୍କ ମା କହିବା,
ଯେତେବେଳେ ଟ୍ରିଟମେଣ୍ଟ କରାଉଥିଲି ଭାଇଙ୍କର, ହଁ ଶୁଣନ୍ତୁ, ଗୋଟେ ନର୍ମାଲ କଥା ଆଜ୍ଞା, ମୁଁ ଖୋଲା ଶୁଣିସାରନ୍ତୁ, ମୁଁ କ'ଣ କହୁଛି କହି ଶୁଣିସାରନ୍ତୁ, ତାପରେ ଯାହା କହିବେ। ଗୋଟେ ଲୋକ ଯେତେବେଳେ ଦେହ ଖରାପ ହେଇଥିଲା, ଲିଭର ପ୍ରୋବ୍ଲେମ୍ ସେ 2 ବର୍ଷ ତଳୁ ଥିଲା, ସେତେବେଳୁ ସେ ଲୋକକୁ ଆମେ ମେଡ଼ିସିନ ଦେଇକି ସବୁ ଦେଇ ଭାଇ କ୍ଲିୟର ହେଇଥିଲେ। ଆପଣ ରିପୋର୍ଟ ଯଦି ଆପଣ ମିଡ଼ିଆ ବାଲା ଯଦି ଆପଣ ମାନେ ଇଏ ଅଛି, ପାୱାର ଅଛି, ରିପୋର୍ଟ ବି ଦେଖନ୍ତୁ। 2 ମାସ ତଳେ ଲିଭର ପ୍ରୋବ୍ଲେମ୍ ଭଲ ହେଇଯାଇଥିଲା, ପେଟରେ ପାଣି ଜମି ନଥିଲା। ତାଙ୍କୁ ଡକ୍ଟର ଏଇଆ କହିଲା କି, ଡକ୍ଟର କତିକି ଯାଇ ଆପଣ ପଚାରି ପାରିବେ, ଡକ୍ଟର ଏଇଆ କହିଲେ କି ଆପଣ ମେଡ଼ିସିନ ଖାଇବେ, ଖାଇବା ଖାଇବେ, ଭଲ ହେବେ। ଘରେ କ'ଣ ଆଜ୍ଞା ଆମେ ତାଙ୍କ ଚାକିରି କରୁଛୁ? ଆମେ ସାଙ୍ଗ ହିସାବରେ ଆମେ କହିଦେଇପାରିବୁ, ମେଡ଼ିକାଲ ନେଇ ଦେଖେଇ ପାରିବୁ। ଆମେ ତ ପାଖକୁ ଯାଇ ତାକୁ ଖୁଆଇ ପାରିବୁନି ନା, ମେଡ଼ିସିନ ବି ଖୁଆଇ ପାରିବୁନି ନା। ମେଡ଼ିସିନ ଖୁଆଇବା ତ କାହାର ଆଜ୍ଞା? ଘର ଲୋକଙ୍କର। ତ ଆମେ ଯେତେବେଳେ ଫୋନ୍, ଭାଇ ମେଡ଼ିସିନ ଖାଇଛନ୍ତି? ହଁ ଭାଇ ଖାଇ, ଆଜ୍ଞା ଭାଇ ଖାଇଦେଇଛି। ଭାଇ ଆଲ୍ଡୋଟନଟା ଖାଇଛନ୍ତି, ଯେଉଁଟା ପରିସ୍ରା ବାହାରିବ, ଯେଉଁଟା ପେଟରେ ପାଣି ଜମୁଛି। ଆଜ୍ଞା ଭାଇ ଖାଇଦେଇଛି। ତାପରେ ସକାଳ ପହଞ୍ଚିଲାଠୁ ତାଙ୍କ ଯେଉଁମାନେ ତାଙ୍କର ଯେଉଁ ପିଲା ଅଛନ୍ତି, ସେ କହିଲେ ନାଇଁ ଭାଇ ଖାଇନାହାନ୍ତି, ଭାଇ କହୁଛନ୍ତି ଆମେ ଖାଇଲେ କନଷ୍ଟିପେସନ୍ ହେଉଛି, ପରିସ୍ରା ହେଉଛି, ଦେହ ବଳ ପାଉନି।
ତାଙ୍କର କଣ ଅସୁବିଧା ହେଇଥିଲା କହିଲେ?
ଲିଭର ପ୍ରୋବ୍ଲେମ୍ ଥିଲା। ମଦ ଯେତେବେଳେ ଭାଇ ଛାଡ଼ି ଦେଇଥିଲେ 2 ବର୍ଷ ତଳେ, ସେତେବେଳେ ଲିଭର ପ୍ରୋବ୍ଲେମ୍ ଭାଇଙ୍କର ବାହାରିଥିଲା।
ଭାଇ, ଇଆଡ଼େ ଶୁଣ।
ସିଏ ଯୋଉ କହୁଛନ୍ତି ପିଏ ମାରିଦେଲେ, କୋଉ ପିଏ ମାରିଦେଲେ? ତାଙ୍କ ମାଙ୍କୁ ଟିକେ ଥରେ ପଚାରିବେ। 3 ଦିନ ହେଲାଣି, ରୁହ, 3 ଦିନ ହେଲାଣି ପୁଅ ଖାଇନି, ରାତିରେ ସ୍ୟାଣ୍ଡୱିଚ ଖାଇକିନା ଶୋଉଛି, ଛଅଟା ଚାକର ଘରେ।
ମେଡ଼ିସିନ ଯାଇଛି,
କେବେ ପଚାରୁଛନ୍ତି ମୋ ପୁଅର କଣ ହେଇଛି କଣ ନାହିଁ? ମେଡିସିନ କଣ ଖାଇଲା ମୋ ପୁଅ? ଏଥିରେ ମେଡିକାଲରେ ପୁଅ ପଢିଛି, ମେଡିକାଲରେ ପୁଅ ପଢିଛି। ମା କହୁଛି ସେଠି କି ମୋ ଝୁମା କ୍ଲାସ ବନ୍ଦ ହେଇଗଲାଣି, ମେଡିକାଲରେ ଗୋଟେ ସାର୍ଟିଫିକେଟ ଲେଖେଇ ଦେଇ ଆଣିବ, ଗୋଟେ ଝୁମା କ୍ଲାସରେ ଦେଇଦେବି।
ମୋ ପାଖରେ ପ୍ରୁଫ୍ ବି ଅଛି, ସାର୍ଟିଫିକେଟ୍ ପ୍ରୁଫ୍
ହେଲା, ସେଥିରେ
ହଁ, ରୁହନ୍ତୁ ଭାଇ।
ମୋତେ ପଠେଇଛନ୍ତି।
ଓ ମା,
ତା ମା କେବେ ମାନେ ମା ପୁଅର
ମୋ ପୁଅ ବାହା କରିଛି,
ଭଉଣୀ, ଭଉଣୀ ଶୁଣନ୍ତୁ, ମୁଁ ଗୋଟେ କଥା।
କେମିତି ଶ୍ରିୟା ଭାଉଜ କଥା ମୁଁ କହୁଛି, ତାଙ୍କ ତ ଗୋଟିଏ ସ୍ତ୍ରୀ ନା, ସେଇ ତ କେସ୍ ଦେଲେ।
ତାଙ୍କ ପରିବାର, ହଁ
ସେଇ ଦିନଠୁ ଭାଇ ପୁରା ଡାଉନ ହେଇଯାଇଛନ୍ତି, ତାଙ୍କ ଚିନ୍ତାରେ ଭାଉଜ ଡାଉନ ହେଇଯାଇଛନ୍ତି।
ଖାଉନାହାନ୍ତି, ମେଡ଼ିସିନ ଖାଉନାହାନ୍ତି,
ତାଙ୍କ ଝିଅକୁ ବହୁତ ଝୁରୁଛନ୍ତି ଭାଇ, ଝୁରୁଥିଲେ, କିନ୍ତୁ ତାଙ୍କ ସ୍ତ୍ରୀ ସେଇଟା ଦେଖେଇ ଦିଅନ୍ତିନି ତାଙ୍କ ଝିଅକୁ। ବର୍ଥଡେରେ ବି ତାଙ୍କ ଗଲେ, ବର୍ଥଡେରେ ତାଙ୍କ ରହ ଟିକେ, ବର୍ଥଡେରେ ଗୋଟେ ଗଲେ ବାବା ଗୋଟେ ଗଲେ ଗୋଟେ ଝିଅକୁ ଦେଖା କରେଇବେନି?
ଭିଡ଼ିଓ କଲ୍ କରି ଦେଖେଇ ପାରିବ।
ବାବା ମାନେ ଝିଅମାନଙ୍କୁ କେତେ ଭଲ ପାଆନ୍ତି, ତାଙ୍କ ଝିଅକୁ ତା ମା ଦେଖେଇ ଦେଲେନି, କାହିଁକି ଦେଖେଇ ଦେବନି ଗୋଟେ ବାବା?
ଏଇଟା କେତେ ଦିନ ହେଲା ତାଙ୍କ ପରିବାର ଭିତରେ ଏମିତି ଚାଲିଥିଲା?
ବହୁତ ଦିନ ହେଲାଣି, ବହୁତ ଦିନ ହେଲାଣି।
ହ୍ୟୁମାନ ସାଗର ଦେହ ଖରାପ କେବେଠୁ ହେଇଥିଲା?
2 ବର୍ଷ ହବ।
ଡିଭୋର୍ସ ଯୋଉ କେସ୍ କଲେ, ତାଙ୍କ ସ୍ତ୍ରୀ କଲେ, ତାପରଠୁ ଭାଇ ପୁରା ଭାଙ୍ଗି ଯାଇଥିଲେ,
ହଁ, ଭାଙ୍ଗି
ଦେହ କେବେ ଖରାପ ମୁଁ ଜାଣିଛି
ଭାଙ୍ଗି ଯାଇଥିଲେ,
ଭାଇ।
ସେଟା।
ହଁ,
ଭାଙ୍ଗି ଯାଇଥିଲେ। ତାପରେ ବି ଭାଉଜ ଦିନେ ଫୋନ କରିକିନା ପଚାରିଛନ୍ତି ଭାଉଜ ଭାଇକୁ କି ତମେ ଖାଇଲ କି କଣ, ତମେ ତ ଡିଭୋର୍ସ ହେଇନି।
ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଥିଲା। ତାଙ୍କ ମା, ତାଙ୍କ ଭାଇମାନେ, ଅନ୍ୟ କିଏ ମାମୁଁ ମାନେ କିଏ କିଛି ଦେଖା ଦେଖି?
ହଁ, ରୁହ, କାହିଁ କହିବନି?
କେହି ଆସିନାହାନ୍ତି ଭାଇ, ମୁଁ ଏକଲା ନେଇକି ଯାଇଛି ମେଡ଼ିସିନ।
ଭାଇ ଟିକେ ରହ ଭାଇ, ତ କହି।
ଭାଇ ଡକ୍ଟର କତିକି ମୁଁ ନେଇଯାଇଛି, ସିଏ କ'ଣ?
ହଁ, ରୁହ।